କନ୍ୟାଙ୍କ ଗର୍ଭରୁ ସୁର, ନର, କୀଟ ପତଙ୍ଗ, ଶସ୍ୟ, ଶ୍ୟାମଳ, ତରୁ, ତୃଣ, ଲତା ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
13 କନ୍ୟାଙ୍କ ଗର୍ଭରୁ ସଚରାଚର ପ୍ରାଣୀ ଜଗତ ଆମେ 13 କନ୍ୟାଙ୍କ ଗର୍ଭରୁ ଜନ୍ମ ହେଇଛୁ।
ଜନ୍ମଗ୍ରହଣ କରିଛନ୍ତି। ଏହିପରି ଲେଖା କଲେ ଏ ଜଗତଟି ଯାକ ଭାଇ ଭଉଣୀ ହେବନି କି?
ହଁ, ମାତ୍ର ବିଲକୁଲ ଠିକ କହୁଛୁ ମାମୁ।
କଥା ଅଛି।
ଏଇ ଲେଖାରେ ସେ କି ଭାଇ, ମୁଁ କି ଭଉଣୀ।
ବାଃ! ସିଏ ଯାହା କହିଲେ ପ୍ରକୃତ କଥା ଆଜ୍ଞା।
କଣ ପ୍ରକୃତ କଥା?
ତମ ପରି ଭାଇ ଚୁଲି।
କଣ ପ୍ରକୃତ କଥା?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା। 60 କନ୍ୟାରୁ 13 କନ୍ୟା ବିବାହ କଶ୍ୟପ ଋଷି।
କଶ୍ୟପ ଋଷି।
ଏ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ, ନଦୀ, ବିଲ, କୁକୁର, ମାଛ, କଇଁଚ, ବେଙ୍ଗ, ସାପ, ବୃକ୍ଷ, ଲତା, ଏ ସଚରାଚର ପ୍ରାଣୀ ଜଗତ ଯେତେ ସବୁ ଆମେ ଜନ୍ମ ହେଇଛେ, ଏ 56 କୋଟି ଜୀବ ଏ 13 କନ୍ୟାଙ୍କ ଗର୍ଭରୁ ଆମେ ସମସ୍ତେ ଜନ୍ମ ହେଇଛେ।
ଆଚ୍ଛା।
ମା ସିନା 13ଟା, ବାପା ଗୋଟିଏ। କଶ୍ୟପ ଋଷି ଆମ ସମସ୍ତଙ୍କର ବାପା। ଲେଖାଗଲେ ଆମେ ଦୁନିଆରେ ଯାକ ଭାଇ ଭଉଣୀ ହବା। ତମେ କି ଭାଇ, ସିଏ କି ଭଉଣୀ, ଲେଖାଗଲେ ଭୂମିରେ କେଞ୍ଚୁଆ ମଧ୍ୟ ତମକୁ ଭଉଣୀ ହବ।
କଣ ହେଲା?
ଲେଖା କଲେ ଭୂମିରେ କେଞ୍ଚୁଆ ତମକୁ ଭଉଣୀ ହବ।
ଦୂତ।
ଲେଖା କଲେ ତମର ଗାଣ୍ଡରେ 10 ଲୋକ ତମର ବୁଆ ହବ।
ଏମିତି ଯଦି ଲେଖା କରିବା, କାହାକୁ ଝିଅଟି ଦେଇପାରିବାନି କି କୋଉଠୁ ବୋହୂଟି ଆଣିପାରିବା ନା ନାହିଁ, ସମସ୍ତେ ଭାଇ ଭଉଣୀ ଲାଗିବା।
ନାହିଁ।
ତମେ କି ଭାଇ, ସିଏ କି ଭଉଣୀ, ଭୋଜି ଆଣିଲେ କମଳ ଯାକ
ମାରବା।
ହେଲାଣି ତ ହେଇଯାଉ।
ଦୂତ ସମ୍ମାନ ଏମିତି କହିଦେଇ ଗଣ୍ଠିରେ ଢାଳିଦେଲେ ଦୁଆରେ ରଖ।
ରଖ ନାହିଁ କର।
ଦୂତ, ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60 କୋଟି କନ୍ୟା। ସେ କହିଲେ, ମୁଁ ମଧ୍ୟ ବିଶ୍ୱାସ କରୁଛି, କିନ୍ତୁ ସେ 60 କୋଟି କନ୍ୟାକୁ ସେ କନ୍ୟାର ନାମ ସେ ଗୋଟି ଗୋଟି କରି କହିବେ।
60 କନ୍ୟାର ନାମ ଗୋଟି ଗୋଟି କରି କହିବେ।
ସେ 60 ଗୋଟି କନ୍ୟାକୁ କେତେ ଗୋଟି ଜ୍ୱାଇଁକୁ ବିବାହ ଦେଇଛନ୍ତି, ସେ ଯଦି କହିପାରିବେ।
ସିଏ ଯଦି କହୁ କହୁ କହିଦେବେ,
ତାପରେ ଦେଖିବା।
ରଖୁ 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 ରଖୁ।
ନାଇଁ ନାଇଁ ଆଜ୍ଞା, ଏ ଧାପା, ସେ ଯଦି କହୁ କହୁ କହିଦେବେ, ତାପରେ ଦେଖିବା।
ଦେଖିବୁ, ଉପରେ ଘର ଦେଖେଇବି।
ଆଉ ଦେଖା ଦେଖି ନାହିଁ, କଥା ଛିଡ଼ି ଯିବାକୁ ପଡିବ। ତମେ ପ୍ରଶ୍ନ ପଚାରିଲ, 60ଟା ଝିଅର ନାଁ କହିବାକୁ ପଡିବ। 60ଟା ଝିଅକୁ କିଏ କିଏ ବିବାହ କରିଛନ୍ତି, ସେ ଜୋଇଁ ଯାକର ନାଁ ମଧ୍ୟ କହିବାକୁ ପଡିବ। ବାବୁ, ସିଏ ଯଦି କହିଦେଲା, ତମେ ରଖିବାକୁ ମଧ୍ୟ ବାଧ୍ୟ। ସଭାରେ କଥା ଛିଡ଼ି ଯିବାକୁ ପଡିବ, ଆଉ ଗୋଳିଆ ନାହିଁ। ପାଞ୍ଚ ଲୋକ ବସିଲେ ସଭା, 25 ଲୋକ ଧର୍ମ ସଭା। ଧର୍ମ ସଭାରେ ଛିଡ଼ି ଯିବାକୁ ପଡିବ। ରଖିବ ତ?
ଦେଖିବା।
ଦେଖିବୁ ଆ।
ଆଉ
ଦେଖିବୁ ରା।
ଆରେ ବେଶୀ ସାଙ୍ଘାତିକ
ହେଲେ ମା, ଅର୍ଜୁନ ପ୍ରଶ୍ନ କଲେ, ତମେ 60ଟା ଝିଅର ନାଁ ଗୋଟି ଗୋଟି କରି କହିବ।
ହଁ। ଆଚ୍ଛା।
ଏ 60ଟା ଝିଅକୁ କିଏ କିଏ ବିବାହ କରିଛନ୍ତି, ସେ ଜୋଇଁ ଯାକର ନାଁ ଯଦି ତମେ କହିଦବ, ସେ ତମକୁ ବିବାହ କରିବ।
ଆଚ୍ଛା।
କହିପାରିବ?
ରଖିବେ ତ?
ହଁ।
ହଁ।
ହଁ, 60ଟା ଝିଅର ନାଁ କହିବ ତ?
ହଁ।
ରଣ୍ଡ କରି ଛାଡ଼ିଆ ଛାଡ଼ିଆ।
6 ଜଣ ପୁଅ ପିଲା ଥିଲା।
ରଣ୍ଡ କରି ଅଧା ନିଶେ ତାଙ୍କୁ ତୋର।
ହେଲେ ମା, ତମେ 60ଟା ଝିଅ ବୋଲେ ମୁଁ କୋଉଠୁ ଆଣିବି?
ହଁ।
6ଟା ପିଲାର 60ଟା ଆଙ୍ଗୁଠି, 60ଟା ଝିଅ।
ହଁ।
ଆଙ୍ଗୁଠି ଗୋଟି ଗୋଟି କରି ଗଣିବି।
ଆଚ୍ଛା।
ମାମୁ, ଏ ପିଲାକୁ ଉଠେଇଲୁ ଯେ କେଡ଼ି ପିଲାଟା ବୋଇଲେ ଉଠେଇଲୁ କିରେ?
ଆରେ ମୁଁ 6ଟା 60ଟା ଝିଅକୁ କୋଉଠୁ ଆଣିବି? ଏ ଯୋଉ 6ଟା ପିଲାର 60ଟା ଆଙ୍ଗୁଠି, 60ଟା ଝିଅ।
ହେଲେ ପିଲାର ଆଙ୍ଗୁଠିଆ ସେ କରୁଛୁ ନା? ଯଦି କିଏ ଛୁଆ ମାନେ ଦିନେ ଯଦି ବାସି ଦେଇଯିବ ବୋଇଲେ ମୋ ପିଲା ଆଉ ନାନୀ କୁଆଡ଼େ ଆଣିବ ଗୋଟେ ନାଡ଼ି?
କାଳେ ଛୁଆ ଆଙ୍ଗୁଠିଆ ଥିଲେ ତ ଏବେ ଆଉ ନାହିଁ ଛୁଆ। କାହିଁକି? ହଉ ଆଜ୍ଞା, ଶୁଣ, ବଡ ଝିଅକୁ ନାଁ କହିବ।
ଆଚ୍ଛା।
ଦେଖିଲ ତ, 6ଟା 60ଟା ଆଙ୍ଗୁଠି, 60ଟା ଝିଅ।
ହଁ।
ଠିକ ଭାବରେ କହିଲେ ଏକା ସେ ରଖିବେ। ଦେଖ ହରି, ଲକ୍ଷ୍ୟ କରୁଛ ବଡ। ଆଚ୍ଛା, ଦକ୍ଷ ପ୍ରଜାପତିଙ୍କର ବଡ ଝିଅ?
ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରାବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାଳନଳ,
ନୀରାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, ଏ ଆଉ କାନ୍ତି,
କାନ୍ତି, କାଳନଳ, ରୂପସୀ, ଦୁଦଞ୍ଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତଳା,
କାନ୍ତି, କାଳନଳ, ରୂପସୀ, ଦୁନ୍ଦଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା,
ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ନାଇଁ ନାଇଁ, କୁରକୁରି ଦିଅ, କୁରକୁରି ଦିଅ।
ହଁ।
ଏ ଯୋଉ 60ଟା ଝିଅ,
ଆଚ୍ଛା।
କିଏ କିଏ ବିବାହ କରିଛନ୍ତି?
ହଁ।
60ଟା ଝିଅକୁ କିଏ କିଏ ବିବାହ କରିଛନ୍ତି?
ଆଚ୍ଛା।
ସେ ଜୋଇଁ ଯାକର ନାଁ କହିବାକୁ ଯଦି କହିଦେବେ, ସେ ତମକୁ ରଖିବ।
ହଁ। ଆଚ୍ଛା। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦକ୍ଷ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା ହୋଇଲେ ଶଶୀ, 27 କନ୍ୟା ବିଭା ହୋଇଲେ ଶଶୀ, ଉମା କନ୍ୟା ବିଭା ହେଲେ ତହୁଁ ବାସି ବାସି। ଏ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ଏ ସଭା ଜନ, ଏ କଥାକୁ ମନ ଦେଇ ଶୁଣ।
ହେଲା ନା ନାଇଁ କଣ? କିଏ କିଏ ବିବାହ 60ଟା ଝିଅ?
କିଏ ସେ, କିଏ ସେ?
ଧର୍ମ ବିବାହରେ 10ଟି ଝିଅ।
10।
କଶ୍ୟପ ଋଷି ବିବାହରେ 13ଟା ଝିଅ।
23।
13 10 23।
23।
ଚନ୍ଦ୍ର ବିବାହରେ 27ଟି ଝିଅ।
ହଁ।
27 23।
50।
ଉମା କନ୍ୟାଙ୍କ ବିବାହରେ ଶିବ 51।
51, 4।
ଚାରିଟା ଜୋଇକି 51ଟା ଝିଅ।
ହଁ।
ଆଉ 9ଟି ଝିଅ।
ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ନୀଳାବତୀ, ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ନୀଳାବତୀ, କୁବେର ଦେବତା ବିଭା ହେଲେ ହାରାବତୀ। ଏ ଜ୍ଞାନୀ ଜନ, ମୋ କଥାକୁ ମନ ଦେଇ ଶୁଣ, ଏ ସଭା ଜନ, କହୁଛି ମୁଁ ଭାରତ ପୁରାଣ।
ବ୍ରହ୍ମା ବିବାହ ହେଲେ ସାବିତ୍ରୀ।
ହଁ।
ବରୁଣ ବିବାହ ହେଲେ ନୀଳାବତୀ, କୁବେର ବିବାହ ହେଲେ ହାରାବତୀ। 51 3 54।
54।
54ଟା ଝିଅକୁ ସାତଟି ଜୋଇଁ ଆଉ 6ଟି ଝିଅ।
7 ଗୋଟି।
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ତୁମେ ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା,
ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ସ୍ୱାହା ସ୍ୱଧା ଦିଟା କନ୍ୟା ବିବାହ ହେଲେ ଅଗ୍ନି।
ଆଚ୍ଛା।
ଛାୟା କନ୍ୟାକୁ ବିବାହ ହେଲେ ସୂର୍ଯ୍ୟ। 54 3 57।
57।
ଜୋଇଁ ସଂଖ୍ୟା ହେଲେ 9 ଜଣ।
9।
9ଟା ଜୋଇଁ, 57ଟା ଝିଅ।
ବିଶ୍ୱଦେବଙ୍କୁ ପତଙ୍ଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କୁ ପତଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ।
ବିଶ୍ୱଦେବ ବିବାହ ହେଲେ କର୍ଣ୍ଣକ କନ୍ୟାକୁ, ବିହନ୍ତା ପୁରୁଷ ବିବାହ ହେଲେ ହରିତା କନ୍ୟାକୁ।
ହଁ ହଁ ଆଚ୍ଛା।
57 2 59।
ହେଲା।
ଜୋଇଁ ସଂଖ୍ୟା ହେଲେ 11।
ହେଲା।
ହେଲେ ମା, ତମେ 60 କନ୍ୟା କହିଥିଲ।
ହଁ। କହିଥିଲି।
59ଟା କନ୍ୟା ବିବାହ ହେଲେ 11ଟା ଜୋଇଁ।
ହଁ।
ଆଚ୍ଛା, ଆଉ ଗୋଟେ କନ୍ୟା?
ଆଉ ଗୋଟେ କନ୍ୟା ମାତାଜୀ ହୋଇଗଲେ।
ଓହୋ, ସେ ବିବାହ ହେଇନାହାନ୍ତି?
ବିବାହ କରିନାହାନ୍ତି।
ଅବିବାହିତ ହେଇକିରି ସାରା ଜୀବନ ରହିଲେ।
ସାରା ଜୀବନ ରହିଲେ।
ଆଚ୍ଛା, 60 କନ୍ୟା ମଧ୍ୟରୁ କୋଉ କନ୍ୟାଟା ବିବାହ ହେଇନାହାନ୍ତି?
ହଁ। ହେମା କନ୍ୟା।
ଠିକ କଥା। 60 କନ୍ୟାରୁ ହେମା ବୋଲି କନ୍ୟା ଅବିବାହିତ ହେଇକି ରହିଯାଇଛନ୍ତି ସାରା ଜୀବନ, ସିଏ ବିବାହ କରିନାହାନ୍ତି। ସୁରମ୍ୟ ବନକୁ ଯାଇକିରି ଜାମୁ ଗଛ ମୂଳରେ ବସିକିରି ତପସ୍ୟା କଲେ ହେମା କନ୍ୟା। ହେମା କନ୍ୟା ରୂପ ଦେଖି ସୂର୍ଯ୍ୟଙ୍କ ରେତ ଆକାଶ ମାର୍ଗରୁ ସ୍ଖଳିତ ହେଲା। ଇଏ ତ ଉର୍ଦ୍ଧ୍ୱକୁ ମୁଖ କରି ତପସ୍ୟା କରୁଥିଲେ, ସୂର୍ଯ୍ୟଙ୍କ ରେତ ଆସି ହେମା କନ୍ୟାର ମୁଖରେ ପଡ଼ିଲା। ସେ ଗର୍ଭକୁ ଯିବାରୁ ହେମା କନ୍ୟାର ଗର୍ଭରୁ ଗୋଟେ ପୁଅଟି ଜନ୍ମ ହେଲା। ପୁଅଟାର ନାଁ କଣ ବୋଲି ଦେଲେ ମା?
ଯମ।
ଯମ। ଯମ ବୋଲି କାହିଁକି ନାଁ ଦେଲେ?
କାହିଁକି?
ନା, ଜାମୁ ଗଛ ମୂଳେ ଇଏ ତପସ୍ୟା କରୁଥିଲେ।
ଆଚ୍ଛା।
ଜାମୁ ଗଛ ମୂଳେ ପିଲାଟି ଜନ୍ମ ହେବା ଯୋଗୁଁ ସେ ପୁଅଟାର ନାଁ ଦେଇଥିଲେ ଯମ।
ଯମ।
ପୁଣି ସୂର୍ଯ୍ୟଙ୍କ ରେତ ଦ୍ୱିତୀୟ ବାର ଖସିଲା।
ଆଚ୍ଛା।
ହେମା କନ୍ୟାର ବାଳରେ ପଡ଼ିଲା। ବାଳରୁ ଗୋଟେ ଝିଅଟି ଜନ୍ମ ହେଲା।
ହଁ।
ସେ ଝିଅଟାର ନାଁ ହଉଛି ନଦୀ ହେଇକି ଟିକେ ବହିଯାଇଛି।
ଯମୁନା। ବହି ଯାଉଛି।
ଯମ ଆଉ ଯମୁନା ହଉଛନ୍ତି ଭାଇ ଆଉ
ଭଉଣୀ।
ଆପଣ ଯାହା ପଚାରିଥିଲେ ତାର ଉତ୍ତର ଦେଇ ଦେଇଛନ୍ତି। ଆସ।
ଦୂତ, କେତେ ପ୍ରକାର କହିଲେ ମଧ୍ୟ 60 କୋଟି କଣ, ଏମିତି ଏମିତି 120 କି 240 କୋଟି କନ୍ୟା ରହିଲେ ମଧ୍ୟ କଦାପି ଗ୍ରହଣ କରିବି ନାହିଁ। ମୁଁ ଯାଉଛି ମୋର ଶୟନ କକ୍ଷକୁ।
ଦେଖିଲ, ନିୟମ ପିଲା ନିୟମ ଭାଙ୍ଗିଦେଲେ।
ହଁ, ଶୋଇପଡ଼େ ଶୋଇପଡ଼େ, ପୁରା ନିଦରେ ଶୋଇପଡ଼େ।
ମୁଁ ଜାଣିଛି ପରା, ନିୟମ ପିଲା ନିୟମ ଭାଙ୍ଗିଦେବେ।
ତା ମା ଫଟା କରୁଛି ଆଉ ଶୋଇବା ଆଉ।
ଆରେ ତା ମା ତ ଭାଙ୍ଗିଦେଲେ, ଇଏ ନ ଭାଙ୍ଗିବ? ମା ଯେମିତି ମାର ସେମିତି ପିଲା ନା କଣ?
ତୋ ମା ଭାଙ୍ଗିଛି କି?
କଥା ଦେଇଥିଲେ ମତେ, କଥା ଦେଇଥିଲେ, ଭାଙ୍ଗି ଦେଇଥିଲି।
କଣ କି କଥା?
କନ୍ୟା ପ୍ରସ୍ତାବ ଠିକ କରିବାକୁ।
ଓ, ଏବେ ହେଲେ ଇଏ ଭାଙ୍ଗି ଦଉଛି। ତମର ଭଙ୍ଗା ଭଙ୍ଗି ବଂଶଟା କେବେ ଯିବନି।
ହେଲେ ସୁଭଦ୍ରା ଗ୍ରହଣ କରିବ ନାହିଁ?
ନା।
ସବୁ ସରିଲା, ହେଲେ ନାହିଁ। ଆଉ ଗୋଟେ ଉପାୟ ଅଛି।
କଣ?
ମାୟାବତୀ ପାଖକୁ ଯାଅ।
ଶେଷ ଉପାୟ ଜାଣିଲୁ?
ମୋହନୀ, ମୋହନୀ ଆଣିବ।
ଆଚ୍ଛା, ସେଇଟା ଆଣିଲେ କାମ ହେଇଯିବ।
ଆଜ୍ଞା, ଅର୍ଜୁନ କନ୍ୟା ସବାଣୀ ସୁଭଦ୍ରା ଯେ ଶୁଣି ସତ୍ୟଭାମାକୁ ଯାଇ କହିଲେ ବାଣୀ। ସତ୍ୟଭାମା କୃଷ୍ଣକୁ କହିଲେ, ଆହେ ପ୍ରଭୁ, ଗ୍ରହଣ କଲେ ନାହିଁ?
ନାହିଁ କହୁଛନ୍ତି।
ଯେମିତି ଶ୍ରୀକୃଷ୍ଣ ସେମିତି ସତ୍ୟ।
ଗ୍ରହଣ କଲେ ନାହିଁ। ତାହା ଶୁଣି ଶ୍ରୀକୃଷ୍ଣ ବୋଲନ୍ତି ବଚନ, ମାୟାବତୀ ପୁତ୍ରରେ ଧରି ଚଳବ ଦହନ, ମୋହର ଆଦେଶ ମାୟାବତୀଙ୍କୁ କହିବ, ମାୟାବତୀ ଠାରୁ ମନ୍ତ୍ର ଧୂଳି ଯେ ଆଣିବ।
ଦୋଷ ଧୀରେ ବୋଲନ୍ତି କହୁ ମାୟାବତୀ, କରାଇବା ଅର୍ଜୁନରେ ତୋହର ବିରତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ସେହି ମନ୍ତ୍ର ଧରି ତୁମ୍ଭେ ଚଳବ ସତ୍ୱର। ସ୍ତମ୍ଭନ ମୋହନ ବାସ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ ହେ ବହନ। ମାୟାବତୀ ଦେଇଥିବା ମନ୍ତ୍ର ଧରି ଧରି ସୁଭଦ୍ରା ପହଞ୍ଚିଲେ ହେ ଅର୍ଜୁନଙ୍କ ପୁରୀ। ସାତ କବାଟ ପଡ଼ିଥିଲା ବଜ୍ରର କିରିଣୀ, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି। ଶୁଅନ୍ତେ ସାତ କବାଟ ବେଗେ ଗଲା ଫିଟି, କବାଟ ଫେଡ଼ି ସୁଭଦ୍ରା ଅର୍ଜୁନଙ୍କୁ ଭେଟି। ମନ୍ତ୍ର ଧୂଳି ଦଉଡ଼େଇ ଫିଙ୍ଗିଲେ ସୁଭଦ୍ରା। ସେ ସମୟ ଅର୍ଜୁନଙ୍କର ହେ ଭାଙ୍ଗିଗଲା ନିଦ୍ରା।
ନିଦ୍ରାରୁ ଉଠି ଅର୍ଜୁନ ହୋଇ କୋପାନଳ ଯେ ହୋଇ କୋପାନଳ, ତତକ୍ଷଣେ ଧରିଲେ ଯେ ସୁଭଦ୍ରା।
ଶିଳ କୂଳ
ତରଙ୍ଗୀ ମୁଖେ ଲଜ୍ଜା ନାହିଁ, ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ପ୍ରୀତି ଯାଚୁଛି।
ଏହିପରି ଅନେକ ସିଂହାସନ କହିଲେ। ସେ ସମୟରେ ସୁଭଦ୍ରା ଦେବୀ ମନରେ ବିଚାରିଲେ, ମାୟାବତୀ କୁହୁକ ଚନ୍ଦନ ଦେଇଥିଲେ, କୁହୁକ ଚନ୍ଦନ ସୁଭଦ୍ରା ନେତ୍ରରେ ଘେରିଲେ। କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ। ଅର୍ଜୁନ ଅଙ୍ଗରେ କାମ ବାଣ ହେ ଭେଦିଲା କହଲେ, ଲୋମ ଲୋମକେ ବିନ୍ଧିଲା କନ୍ଦର୍ପର ବାଣ। ସେ ସମୟରେ ଅର୍ଜୁନଙ୍କର ହେ ଭାଙ୍ଗିଗଲା ଟାଣ। କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆସ ଆସ ସୁଭଦ୍ରାରେ ଆସ। ଏହିପରି ଅର୍ଜୁନ ଆଉ ସୁଭଦ୍ରାଙ୍କର ହୋଇଲା ମିଳନ। ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାରେ ବୁଝାଇଲେ। କାହିଁକି ନା ବଳରାମଙ୍କର ଇଚ୍ଛା ଥିଲା ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା ପାଇଁ। ସ୍ଥିର କରିଥିଲେ ଯେ ଏକମାତ୍ର ଭଉଣୀ ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା। କିନ୍ତୁ କୃଷ୍ଣଙ୍କର ଇଚ୍ଛା ଅର୍ଜୁନଙ୍କୁ ବିବାହ ଦେବା ପାଇଁ। ହେଲେ ବଳରାମ ସିନା ଜାଣିନାହାନ୍ତି, କିନ୍ତୁ କୃଷ୍ଣ କାହିଁକି ଦେବାକୁ ଦୁର୍ଯ୍ୟୋଧନ ମନା କରିଥିଲେ? ଇଏ ତ ଲକ୍ଷ୍ୟ ରାଜାର ମଉଡ଼ମଣି, ଯିଏ ଚାଲିଲେ ସୁବର୍ଣ୍ଣର ପଦ୍ମ ଫୁଟୁଥିଲା, ଯିଏ କି ପଥର ଧରିଲେ ସୁବର୍ଣ୍ଣ ପାଲଟୁଥିଲା, ହେଲେ ମଧ୍ୟ ଦୁର୍ଯ୍ୟୋଧନକୁ ଦେବା ପାଇଁ ମନା। କୃଷ୍ଣଙ୍କର ଇଚ୍ଛା ନାହିଁ। କାହିଁକି? ଇଏ ଜାଣିଛନ୍ତି ଭଉଣୀଟା ମୋର ଅଧେ ଦିନରେ ବିଧବା ହେଇଯିବ। କୃଷ୍ଣ ଏ କଥା ଜାଣିଛନ୍ତି ଯେ ମହାଭାରତ ଯୁଦ୍ଧ ହବ, ଦୁର୍ଯ୍ୟୋଧନ ମରିବ, ଭଉଣୀଟା ବିଧବା ହେଇଯିବ। କାହାକୁ ଭଉଣୀଟା ବିଧବା କରିବାକୁ ଇଚ୍ଛା ଅଛି? କିନ୍ତୁ ଏ କଥା ଯିଏ କହିବ ମୂର୍ଧନ ଫାଟିକି ସିଏ ମରିବ। ଭାରତ ଯୁଦ୍ଧ ହବା କଥା ଆଗରୁ 5 ଜଣ ଜାଣିଛନ୍ତି, କିଏ ହାରିବ, କିଏ ମରିବ, କିଏ ଜିଣିବ। 5 ଜଣ, 6ଟା 5ଟା 6 ଅକ୍ଷରଟା ମନେ ରଖିଲେ ଦୁଇଟା ସୂତ୍ର। ମହାଭାରତ ଯୁଦ୍ଧ ଭବିଷ୍ୟତରେ କଣ ହବ, କିଏ ହାରିବ, କିଏ ଜିଣିବ, କିଏ ମରିବ, କେବଳ 5ଟା 6 ଅକ୍ଷର ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି। 5ଟା 6 ଅକ୍ଷର ଆଜ୍ଞା କିଏ କିଏ?
କିଏ ସେ?
ପ୍ରଥମ ସ ହେଲା ସହଦେବ, କିନ୍ତୁ ଯିଏ କହିବ ମୂର୍ଧନ ଫାଟିକି ମରିବ। ସରେ ଶକୁନି, ଶକୁନି ଜାଣିଛି। ସରେ ଶ୍ରୀକୃଷ୍ଣ ଜାଣିଛନ୍ତି ଭାରତ ଯୁଦ୍ଧ କଣ ହବ। ସରେ ସୁଦେଷ୍ଣା, ବିରାଟ ରାଣୀର ସ୍ତ୍ରୀ, ବିରାଟ ରାଜାର ସ୍ତ୍ରୀ ସୁଦେଷ୍ଣା ରାଣୀ ଜାଣିଛି। ସ ଅକ୍ଷରରେ ଶୃଗାଳ, ଅନନ୍ତ ମୁଖା ଶୃଗାଳ, ଯୋଉଟାକି ଭାରତକୁ ସୁବସ୍ତରରେ ବନ୍ଧା ହେଇଥିଲା। ଶୃଗାଳ କହିକି ମୂର୍ଧନ ଫାଟିକି ମଲା, ଭାରଦା କହିକି ଭାରଦା ମଲା। ଯିଏ କହିବ ସିଏ ମରିବ। ତେଣୁକରି କୃଷ୍ଣ ଜାଣିଛନ୍ତି ଯେହେତୁ ଯଦି ଦୁର୍ଯ୍ୟୋଧନକୁ ବିବାହ ହେଲେ ଇଏ ବିଧବା ହେଇଯିବ। ତେଣୁକରି କୃଷ୍ଣ ଅର୍ଜୁନ ସୁଭଦ୍ରା ଯଦି ଗୁପ୍ତ ମିଳନ ହେଇଗଲା, ଉଚ୍ଛିଷ୍ଟ କନ୍ୟା ହେଲେ ଆଉ ଦୁର୍ଯ୍ୟୋଧନକୁ ବିବାହ କରିବ ନାହିଁ। ତେଣୁକରି ଏଠି ଆଗରୁ ବିବାହ ପୂର୍ବରୁ ଏଠି ଅର୍ଜୁନ ସୁଭଦ୍ରାଙ୍କର ଏଠି ମିଳନ କରାଯାଏ। କୃଷ୍ଣ ଜାଣିଛନ୍ତି ଏ କଥା। ହେଲେ ଦାସୀ ହାତରେ ଖବର ପଠେଇଲେ ଯେ ଅର୍ଜୁନ ବସିବ ରଥରେ, ରଥ ବାହିବ ସୁଭଦ୍ରା, ଦ୍ୱାରକାର ଭକ୍ତିକୁ ଚାଲିଯିବ। ହେଲେ ରଥରେ ବସିଲେ କିଏ? ଅର୍ଜୁନ। ସୁଭଦ୍ରା ରଥ ବାହିକି ନେଇକି ବଳରାମ ଯୁଦ୍ଧକୁ ଅଗ୍ରସର ହେଲେ। ବଳରାମ କହିଲେ, ଦେଖୁଆ କୃଷ୍ଣ, ଦେଖୁଆ, ଆମ ଭଉଣୀ ସୁଭଦ୍ରାକୁ ହରଣ କରିଦେଉଛି।
ହଁ ଭାଇ, ମୁଁ ଦେଖୁଛି, କିନ୍ତୁ ତମେ କହୁଛ ସୁଭଦ୍ରା ହରଣ, କିନ୍ତୁ ନାହିଁ, ଏଇଟା ଅର୍ଜୁନ ହରଣ। ଯେହେତୁ ଅର୍ଜୁନ ବସିଛି ରଥରେ, ରଥ ବାହାରୁଛି ସୁଭଦ୍ରା, କିଏ କାହାକୁ ନେଲା? ଅର୍ଜୁନକୁ ସୁଭଦ୍ରା ହରଣ କରି ନେଉଛି। ଦେଖ, ବଳରାମ ବୁଝେଇଦେଲେ, ଦି ଜଣ ଯାକ ଆଣିଲେ, ବେଦୀରେ ବସେଇଲେ, ବିବାହ କରେଇଲେ। ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହେବ।
ଶିବ।
ମିଶ୍ର ସଂସାର ବିବାହ ସାମଗ୍ରୀ ଦକ୍ଷିଣା।
ବିଷ୍ଣୁ ବିଷ୍ଣୁ ଶୁକ୍ଲମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟନ୍ତେ ସର୍ବବିଘ୍ନ ପ୍ରଶାନ୍ତେ। ମାଧବ ମାଧବ ବାକ୍ୟ। ଶୁଭ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସ୍ୟ ମଦୟନ୍ତୀ। ହୁଳହୁଳି ବା ହୁଳହୁଳି ଦିଅ, ହୁଳହୁଳି। ଯଥା ଇନ୍ଦ୍ରାଣୀ। ଶେଷରେ ରେକେଟ ଡ୍ୟାନ୍ସ ହବ, ଆପଣମାନେ ବ୍ୟସ୍ତ ହେବେନି। ରେକେଟ।